ମକର ପାଇଁ ବେଶ ଚଳଚଞ୍ଚଳ ବାଲେଶ୍ୱର ଓ ମୟୂରଭଞ୍ଜ। ପିଠା ମିଠା ଗୁଡ଼ି ଉଡ଼ା ସାଙ୍ଗକୁ ଆହୁରି ଅନେକ କିଛି। ତେବେ ବାଲେଶ୍ୱର ମଣ୍ଡଳ ବଜାରରେ ଆଜକୁ 100 ବର୍ଷର ଉର୍ଦ୍ଧ୍ୱ ହେବ ଏକ ମେଳା ଲାଗି ଆସୁଛି। ଇଏ ହେଉଛି ମିଠା ମେଳା, ଯେଉଁଠିକି କେବଳ ମକର ସଂକ୍ରାନ୍ତି ଉପଲକ୍ଷେ ଏହି ମେଳା ବସେ ଏବଂ ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ମିଠା ଅଛି ବାଲେଶ୍ୱରରେ, ଯେଉଁ ସ୍ପେଶାଲ ଯେଉଁ ବାଲେଶ୍ୱର ଗଜା ଏବଂ ବିଭିନ୍ନ ପ୍ରକାର ଶୁଖିଲା ମିଠା ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ସେଥିଲାଗି ଗୋଟେ ମେଳା ଲାଗିଛି। ଅନେକ ଦୋକାନ ରହିଛି, ଏପଟେ ଗରମ ଗରମ ମିଠା ପ୍ରସ୍ତୁତ ମଧ୍ୟ ଚାଲିଛି। ତେବେ ଦୋକାନରେ ମଧ୍ୟ ଖଚାଖଚ ଭିଡ଼ ଲାଗି ରହିଛି ଏବଂ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ ରଙ୍ଗ ବିରଙ୍ଗର ମିଠା ରହିଛି ଏବଂ କ'ଣ କ'ଣ ସବୁ ମିଠା ରହିଛି। ଏଠି ଦୋକାନୀ ଭାଇ ଖୁବ୍ ବ୍ୟସ୍ତ ଅଛନ୍ତି, ମିଠା ବିକ୍ରି ଚାଲିଛି। ଭାଇ, ଏଠି କ'ଣ କ'ଣ ସବୁ ମିଠା ବିକ୍ରି ହେଉଛି? କ'ଣ କ'ଣ ସବୁ ମିଠା ବିକ୍ରି ହେଉଛି?
ଏଠି ଗଜା, ଖଜା, ବାଲସୋଇ।
ଆମେ ଦେଖୁଛନ୍ତି ସାଧାରଣ ସବୁଦିନ ଯେଉଁଭଳି ଭାବରେ ମିଠା ମିଳେ, ଏଇ ମିଠା ସବୁ ଆମେ କେବେ ବଜାରରେ ପ୍ରାୟତଃ ଦେଖୁନା। ତ ସ୍ପେଶାଲ କ'ଣ କ'ଣ ସବୁ ଅଛି? ଏଇ ସବୁ ମିଠାର ନାମ କ'ଣ ରହିଛି?
ଏଟା ଗୋଟେ ଫୁଲ ରହିଛି ନା, ଏଟା ବଡ଼ି ବସା ରହିଛି, ଏଗୁଡ଼ା ସ୍ପେଶାଲ। ବାଲେଶ୍ୱର ଗଜା ରହିଛି, ବାଲେଶ୍ୱର ଫେଣି ରହିଛି।
ଆଉ ଗୋଟେ ଲାଲ ଲାଲ ସେ ମିଠା ସବୁ କ'ଣ ରହିଛି?
ସେ ଗାଜର ରହିଛି।
ମାନେ ମିଠା ଗାଜର?
ହଁ, ମିଠାର ଭେରାଇଟି।
ଏଇ ଯୋଉ ମିଠା ମେଳାଟି କେତେ ବର୍ଷ ହେଲା ଇଏ?
ଏଠି 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
ତ କେତେ ଦିନ ଧରିକି ଏଇ ମେଳା ଲାଗି ରହେ?
ଏଟା ଲାଗିବ ଏଇନା 15 ଦିନ ଲାଗିବ। 15 ଦିନ ମାନେ ଘରେ ଝିଅ ଜୋଇଁ ପାଇଁ ଆଜି ତ ଯାହା ନେଲେ ପୂଜା ପାଇଁ, ଆଉ ଝିଅ ଜୋଇଁ ପାଇଁ ସିଏ ସବୁ ଚାଲିବ ଏଇନା 15 ଦିନ।
ତାହେଲେ ଗୋଟେ ବଡ ମେଳା ଲାଗିଛି। ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ। କାରଣ ଏଠି ଯୋଉ ମିଠା ଆମେ ଦେଖୁଛନ୍ତି ମଉସା, ଏଠି ଆମେ ଯୋଉ ମିଠା ଦେଖୁଛନ୍ତି, ଯେମିତି ସାଧାରଣତଃ ଛେନା ମିଠା ଦେଖିବା ପାଇଁ ମିଳେ, ଏଠି ତ ସେମିତି କିଛି ଶୁଖିଲା ମିଠା ସବୁ ଅଛି ଏବଂ ଯୋଉଟା କି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ।
ମକରରେ ଏଇ ଶୁଖିଲା ମିଠା ଏଠି ପ୍ରସ୍ତୁତ କରାଯାଏ ଏବଂ ବିକ୍ରୟ ମଧ୍ୟ ହୁଏ। ବାଲେଶ୍ୱରବାସୀଙ୍କର ମକରରେ ବିଭିନ୍ନ ପ୍ରକାରର ମଇଦା ଜିନିଷର ଚାହିଦା ରହିଛି, ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ।
ତ ନିହାତି ଯାହାକି ଶୁଖିଲା ମିଠାର ଚାହିଦା ରହିଛି, ସେଥିପାଇଁ ମିଠା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ମିଠା ସାଧାରଣତଃ ସବୁଦିନେ ବଜାରରେ ଏଇସବୁ ମିଠା ଦେଖିବା ପାଇଁ ମିଳେ ନାହିଁ। ତ ଏଇଠି ଭାଇ କ'ଣ କ'ଣ ସବୁ ମିଠା ଅଛି? ଏସବୁ ରଙ୍ଗ ବିରଙ୍ଗର ମିଠା ସବୁ କ'ଣ ଅଛି? ଆମେ ଦେଖୁଛନ୍ତି ସବୁ ନୂଆ ନୂଆ ଭେରାଇଟିର ସବୁ ଶୁଖିଲା ମିଠା ରହିଛି।
କିଲୋ 160 ଟଙ୍କା।
କ'ଣ କ'ଣ ସବୁ ମିଠା ରହିଛି, ତାର ଦାମ କେତେ ସବୁ ରହିଛି?
ବାଲେଶ୍ୱରୀ ଗଜା, ବଡି ବସା ସେଠି।
କ'ଣ ରହିଛି ମିଠା ସବୁ ସ୍ପେଶାଲ ମିଠା ଆଉ କ'ଣ ଦାମ?
ବାଲେଶ୍ୱର ମକର ପାଇଁ ହେଉଛି ଜଳଖିଆ, ମିଶା ଜଳଖିଆ 160 ଟଙ୍କାରେ କେଜି, ବଡରି ବସା ଆଉ ଖାସ୍ତା ଗଜା, ତିଳଉ, ଏସବୁ ଆଇଟମ୍ ମକର ପାଇଁ ପ୍ରସିଦ୍ଧ।
ଅନ୍ୟ ଦିନରେ ତ ଏସବୁ ମିଠା ପ୍ରାୟତଃ ଆମେ
ଏଇ ମେଳା ପାଇଁ, ଏଇଟା ମକର ପାଇଁ ମେଳା ବସେ, ସେଇଥିପାଇଁ ସବୁ ଜଳଖିଆ ତିଆରି କରାଯାଏ।
ଏଇସବୁ ମିଠା କେତେ ଦିନ ରହିପାରିବ?
ଏଟା 10 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ।
ପ୍ରାୟତଃ କେତେ ଭେରାଇଟିର ମିଠା ରହିଛି ଏଠି?
50 ଭେରାଇଟିର ମିଠା କରାହେଇଛି। ମକର ପାଇଁ 50 ରକମ ଭେରାଇଟିରେ ମିଠା କରାହେଇଛି। ସବୁ ଗାଁ ଲୋକମାନେ ଆସନ୍ତି ଝିଅ ଜୁଆଣି ଦେବା ପାଇଁ, ସେଇଥିପାଇଁ ମାସ ସାରା ଜିନିଷ।
ଏଠି ଆମେ ଦେଖୁଛନ୍ତି ଖୁବ ଭିଡ଼ ରହିଛି। ତ ଏମିତି ଭିଡ଼ ଏଇ ଚଳିତ ବର୍ଷ ହେଇଛି ନା ସବୁଦିନ ଏମିତି ଭିଡ଼ ହୁଏ?
ପ୍ରତ୍ୟେକ ବର୍ଷ ଏଇ ମକର ଟାଇମରେ ଭିଡ଼ ରୁହେ, ମେଳା ବସେ।
ଗୋଟେ କୋଭିଡ କଟକଣା ରହିଥିଲା, ଭିଡ଼ ହେଇପାରିବ ନାହିଁ, କିନ୍ତୁ ଏଇ ବର୍ଷ ଯାକି ସ୍ୱାଭାବିକ।
କୋଭିଡଟା ଉଠିଛି ବୋଲି ପୁରା ସବୁ ଲୋକ ମନ ଖୁସିରେ ଲଉଛନ୍ତି, କୌଣସି ଅସୁବିଧା ନାହିଁ।
ତ କେମିତି ବେପାର ହବ ବୋଲି ଭାବୁଛନ୍ତି?
ବେପାର ଭଲ ହବ ବୋଲି ଆଶା କରାଯାଉଛି।
ନିହାତି ଭଲ ବେପାର କରିବେ ବୋଲି ଯାକେ ଆଶା ରଖିଛନ୍ତି ଲୋକମାନେ। ତ ଏଇଠି କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛନ୍ତି ଭାଇ, ଆପଣ ମଧ୍ୟ ଶୁଖିଲା ମିଠା ନେଇଛନ୍ତି। ତ ମକର ପାଇଁ ଇଏ ହେଉଛି ସ୍ପେଶାଲ ମିଠା ଏଇ ଯାକି ମିଠା ମେଳାରେ ଅଛି। କ'ଣ କ'ଣ ସବୁ ନେଇଛନ୍ତି?
ସବୁରଙ୍କୁ ନିଆଯାଇଛି, ଯୋଉ ବିକ୍ରି ହଉଛି ସବୁ ତ ନଉଛି, ଆଉ ସମସ୍ତେ ବି ନଉଛନ୍ତି, ଯାହା ନଉଛନ୍ତି ଆମେ ବି ତାହା ନଉଛୁ। ଆଉ
ଇଏ କ'ଣ ଖାଇବା ପାଇଁ ରଖିବେ ନା ପୂଜା ପାଇଁ ନେଉଛନ୍ତି?
ଏ ଖାଇବା ପାଇଁ, କାଲି ମକର ନା, ସେଥିପାଇଁ ଘର ପାଇଁ ନଉଛୁ। ଆଉ
ନିହାତି ଆସନ୍ତାକାଲି ମକର ରହିଛି, ଘରେ କୁଣିଆ ଅଛନ୍ତି, ଝିଅ ଜ୍ୱାଇଁ ଘରକୁ ଯାହାକି ମିଠା ଭାର ଯିବ ଏବଂ ଶୁଖିଲା ମିଠା ସବୁ ରହିଛି। ଏସବୁ ମଧ୍ୟ ଯାହାକି ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ରହିପାରିବ ବୋଲି ଯାହା ଦୋକାନୀ ଭାଇ ମଧ୍ୟ କହୁଥିଲେ। ଏଇଠି ମଧ୍ୟ ସେ ସେଇଭଳି ଭାବରେ ବିଭିନ୍ନ ପ୍ରକାର ମିଠା ଅଛି। ଆପଣ ଏଇ ଯୋଉ ମିଠା ନେଉଛନ୍ତି, ଏଥର ନୂଆ ନେଉଛନ୍ତି ନା ପ୍ରତିବର୍ଷ ନିଅନ୍ତି?
ନା, ଫି ବର୍ଷ ନିଏ ମିଠା।
ଏଇଟା ମକରରେ ସବୁ ଏଇ ମିଠା ତ ସବୁଦିନ ମିଳେନି?
ନା, ଏଟା ସବୁଦିନ ମିଳେ।
କଣ ସବୁ ନେଇଛନ୍ତି?
ଏଇ ଗଜା, ଇଏ ବଡି ବସା ଆଉ ଗାଜର, ଏରେ ସବୁ ବିଭିନ୍ନ ପ୍ରକାର ମିଠା। ଆଉ
ତ ଗୋଟେ ବାଲେଶ୍ୱର ଯୋଉ ପ୍ରସିଦ୍ଧ ମିଠା ରହିଛି, ଯୋଉ ଗଜା ରହିଛି, ଏଇ ମିଠା ମଧ୍ୟ ଯାହାକି ଗୋଟେ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ। ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ, ମକର ସଂକ୍ରାନ୍ତି ଅବସରରେ ଏଇ ଗୋଟେ ମିଠା ମେଳା ଲାଗିଛି ଏବଂ ବାଲେଶ୍ୱର ଯୋଉ ପ୍ରସିଦ୍ଧ ମିଠା ମଧ୍ୟ ରହିଛି, ଆପଣ ସବୁ ବର୍ଷ ନିଅନ୍ତି ନା ଆଜି ଆସିଛନ୍ତି?
ନା, ସବୁ ବର୍ଷ ନିଏ।
ମିଠାର ଚାହିଦା କେମିତି ରହିଛି?
ସେଟା ତ ଭଲ, ମକର ପାଇଁ ଭଲ ହଁ।
ରହିବ। ପ୍ରାୟତଃ ସବୁ ମିଠା ମଇଦାରେ ତିଆରି, ଏଠି ଛେନା ମିଠା ପ୍ରାୟତଃ ନାହିଁ।
ନା, ଛେନା ମିଠା ନା, ଅବଶ୍ୟ ଦେହ ପାଇଁ ଖରାପ ହେଇପାରେ, କିନ୍ତୁ ଖାଇବା ପାଇଁ ଭଲ।
ପର୍ବପର୍ବାଣୀରେ ଦରକାର ହୁଏ। ତ ନିହାତି ଏଇ ମିଠା ଯୋଉ ମେଳା ଲାଗିଛି ଏଠି, ଛେନା ମିଠା ନୁହେଁ ବରଂ ମଇଦା ମିଠାରେ ସବୁ ଯୋଉ ପ୍ରସ୍ତୁତ ହେଇଛି ଏବଂ ରଙ୍ଗ ବିରଙ୍ଗର 50 ପ୍ରକାରରୁ ଉର୍ଦ୍ଧ୍ୱ ମିଠା ଯାହାକି ତିଆରି ହେଇଛି ଏବଂ 15 ଦିନ ଧରି ଏହି ମିଠା ମେଳା ଚାଲିବ। ଏବଂ ଯେହେତୁ ଏହି ମିଠା ଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ରହିପାରିବ, ସେଥିପାଇଁ ଏହି ମିଠାକୁ ଲୋକମାନେ ନେଉଛନ୍ତି ଏବଂ ପୂଜାରେ ଲଗେଇବେ, ନିଜ ବନ୍ଧୁବାନ୍ଧବ ଘରକୁ ନେବେ ଏବଂ ସେଥିପାଇଁ ଏଠି ମିଠା ମଧ୍ୟ ଗରମ ଗରମ ମିଠା ପ୍ରସ୍ତୁତ ହେଉଛି। ବଡ଼ ବଡ଼ ଚୁଲି ଲାଗିଛି ଏବଂ ଏଇ ମିଠା ସବୁ ଏଇ ଚୁଲିରେ ହିଁ ତିଆରି ହେଉଛି। ବଡ଼ ବଡ଼ କରେଇ ବସିଛି, ସେପଟେ ଶିରା ଫୁଟୁଛି, ଏପଟେ ମିଠା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେ ପ୍ରସ୍ତୁତ କରୁଛନ୍ତି ମିଠା ଦୋକାନୀ ଭାଇ, ଭାଇ ଇଏ କେତେ ସବୁବେଳେ ରୋଷେଇ ହଉଛି ନା କଣ କହିବେ? ଆପଣ ଏଟା କଣ ବନାଉଛନ୍ତି?
ଖାସ୍ତା ଗଜା।
ଯୋଉଟା କି ବାଲେଶ୍ୱରର ପ୍ରସିଦ୍ଧ ମିଠା।
ବାଲେଶ୍ୱର ଏଟା ଫେମସ୍।
ତ ଏ ମାନେ ସବୁଦିନ ଏବେ ବନିବ ନା କେବଳ ଏଇ ମେଳା ପାଇଁ ବନୁଛି?
ସବୁଦିନ।
ତ ପ୍ରତ୍ୟେକ ଦିନ କେତେ ମିଠା ବର୍ତ୍ତମାନ ବନିବ?
ହଁ, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ତିଆରି ହେଉଛି।
କେବଳ ଏଇ ଗୋଟାଏ ମିଠା? ତେବେ ଏଇଠି ଆପଣ କଣ କଣ ସବୁ ପ୍ରକାର, ତ କହୁଥିଲେ ଭାଇ 50 ପ୍ରକାର ମିଠା ତିଆରି ହଉଛି, କଣ କଣ ସବୁ ବନାଉଛନ୍ତି ମିଠା?
ସେଗୁଡ଼ା ଉଷୁଣିଆ ନାଁ କହିହେବନି।
କହିହେବନି? ତଥାପି ଏବେ ଯାହା କଣ ବନାଉଛି, ଯୋଉ ଖାସ୍ତା ଗଜା?
ଖାସ୍ତା ଗଜା।
ସେପଟେ ପ୍ରସ୍ତୁତ ଚାଲିଛି ଖାସ୍ତା ଗଜା, ଯାହାକି ବାଲେଶ୍ୱରର ପ୍ରସିଦ୍ଧ ମିଠାଇ। ବାଲେଶ୍ୱରରେ ଏହି ମିଠା ମିଳିଥାଏ। ସେପଟେ ମଇଦାର ପ୍ରସ୍ତୁତି ଚାଲିଛି, ଗୋଟେ ପଟେ ତେଲ କରେଇରେ ଛଣା ହେଉଛି, ଏପଟେ ଶିରା ଫୁଟୁଛି, ତ ଆଉ ଗୋଟେ ପଟେ ବଡ଼ କରେଇରେ ଶିରାରେ ପକାଯାଇ ମିଠାକୁ ବାହାର କରାଯାଉଛି। ତେବେ ଏଇ ଯୋଉ ପ୍ରକ୍ରିୟା ଏଇଠି ଚାଲିଛି, ତେବେ ଯାହା କହୁଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରକାରର ମିଠା ଏଠାରେ ତିଆରି ଚାଲିଛି, ବିକ୍ରି ଚାଲିଛି, ମେଳା ଲାଗିଛି ଏବଂ ଯେଉଁଭଳି ଭାବରେ ଶୁଖିଲା ମିଠା ଏବଂ ବିଶେଷ କରି ଯେଉଁ ମଇଦାର ମିଠା ହିଁ ପ୍ରସ୍ତୁତ କରାଯାଉଛି, ଯାହାକି ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଖୁବ୍ ଚାହିଦା ରହିଛି ଏହି ମିଠାର। ଏବଂ ଯେଉଁ 15 ଦିନ ଧରି ଏହି ମେଳା ଚାଲିଛି ମଣ୍ଡଳ ବଜାରରେ, ଯେହେତୁ ଏହି ମେଳାରେ ଯେତିକି ବି ଦୋକାନ ଅଛି ପ୍ରାୟତଃ ସବୁଠି ଏହି ଶୁଖିଲା ମିଠା ମିଳୁଛି ଏବଂ ଯେହେତୁ ଅଧିକ ଦିନ ରହିପାରିବ, ଗରମ ଗରମ ଏବଂ ଯାହାକି ସଜ ମିଠା ବା ତଟକା ମିଠା ମିଳୁଛି ଏବଂ ବିଶେଷ କରି ବାଲେଶ୍ୱର ଯେଉଁ ଖାସ୍ତା ଗଜା ପ୍ରସିଦ୍ଧ, ବାଲେଶ୍ୱରୀ ମିଠା ପ୍ରସିଦ୍ଧ ଯେଉଁ ଖାସ୍ତା ଗଜା, ତାର ମଧ୍ୟ ଖୁବ୍ ଚାହିଦା ରହିଛି, ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି ଏବଂ ଉତ୍ସାହର ସହିତ ଯେହେତୁ କରୋନା କଟକଣା ହଟିଯାଇଛି, ସେଥିପାଇଁ ଖଚାଖଚ ଭିଡ଼ ମଧ୍ୟ ଲାଗି ରହିଛି। ମକରକୁ ଲାଗି ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ, ତ ଅନ୍ୟପଟେ ଗ୍ରାହକମାନେ ରଙ୍ଗ ବିରଙ୍ଗର ସ୍ୱାଦିଷ୍ଟ ମିଠା ନେବା ପାଇଁ ଏହି ମିଠା ବଜାରରେ ଭିଡ଼ ଲଗାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।